ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। +3 ପିଲାମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହା ଜାଣିବା ଆପଣମାନେ ନିହାତି ଆବଶ୍ୟକ। ଦିନ ହେଲା ଯାହାକି ଆମର ଥାର୍ଥ ଏବଂ ଫୋର୍ଥର ଏକ୍ଜାମ୍ର ଯାହାକି ଆସିଥିଲା ମାର୍କସିଟ୍, ଯେଉଁଥିରେ କି ମୁଁ ଦେଖିବାକୁ ପାଇଲି କିଛି ବହୁତ ବଡ଼ ଚେଞ୍ଜେସ୍, ଯାହାକି ପୂର୍ବରୁ ବୋଧହୁଏ ହୋଇନଥିଲା। ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ବି ଆପଣମାନଙ୍କର ଏକ୍ଜାମ୍ ରହିଥିଲା, 20 ମାର୍କର ଇଣ୍ଟରନାଲ୍ ରହିଥିଲା ଏବଂ 80 ମାର୍କର ସେମିଷ୍ଟାର ଏକ୍ଜାମ୍ ରହିଥିଲା। ଆପଣମାନଙ୍କୁ ଇଣ୍ଟରନାଲରେ 20 ମାର୍କରେ ବି ପାସ୍ କରିବାକୁ ପଡ଼ୁଥିଲା ଏବଂ ସେମିଷ୍ଟାରରୁ 80 ମାର୍କରୁ ବି ପାସ୍ କରିବାକୁ ପଡ଼ୁଥିଲା କି ଆପଣମାନେ ଯଦି ଇଣ୍ଟରନାଲରେ ପାସ୍ କରିନାହାନ୍ତି କିମ୍ବା ଇଣ୍ଟରନାଲରେ କମ୍ ଅଛି, ତାହେଲେ ସେମିଷ୍ଟାର ସହ ମିଶି ଆପଣଙ୍କୁ ମଧ୍ୟ ଫେଲ୍ କିମ୍ବା ବ୍ୟାକ୍ କରାଇ ଦିଆଯାଉଥିଲା। କିନ୍ତୁ ଏହା ଏବେ କିଛି ଚେଞ୍ଜେସ୍ ରହିଛି, ଯାହାକି ଆପଣମାନେ ଜାଣିବା ଆବଶ୍ୟକ। ଆପଣମାନେ ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ। ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ କିଛି ଦିନ ହେଲା ଯାହାକି ମୋର ଥାର୍ଥ ଏବଂ ଫୋର୍ଥ ସେମିଷ୍ଟାରର ମାର୍କ ଲିଷ୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ମୋର ଅଧିକାଂଶ ଇଣ୍ଟରନାଲ୍ ମାର୍କର 8, 9 ଏଇଭଳି ଭାବରେ କିଛି ରହିଥିଲା, କାହିଁକିନା ମୁଁ ଇଣ୍ଟରନାଲରେ ଭଲସେ ପ୍ରିପାରେସନ୍ ହୋଇନଥିଲି। ସେମିଷ୍ଟାରରେ ଭଲ ମାର୍କ ରହିବା ଯୋଗୁଁ ଯାହାକି ମୋର ଅନର୍ସ ଗୁଡ଼ିକ ବଞ୍ଚି ଯାଇଥିଲା। ଫାର୍ଷ୍ଟ ଇୟର୍ରେ ଏହା ହୋଇନଥିଲା। ଯଦି ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ ଦେଖିପାରୁଥିବେ, ଯେଉଁ ବି ମାର୍କସିଟ୍ ଆସୁଛି, ଆପଣମାନଙ୍କୁ ଇଣ୍ଟରନାଲରେ ପାସ୍ କରିବାକୁ ପଡ଼ୁଥିଲା ଏବଂ ଯେଉଁ 80 ମାର୍କ ରହିଥିଲା ସେମିଷ୍ଟାର ଏକ୍ଜାମ୍, ତାକୁ ମଧ୍ୟ ପାସ୍ କରିବାକୁ ପଡ଼ୁଥିଲା। ଏହା ଏବେ ଚେଞ୍ଜେସ୍ ହୋଇଯାଇଛି। ଯଦି ଆପଣମାନେ ଇଣ୍ଟରନାଲରେ 0 ରଖିଛନ୍ତି କିମ୍ବା ଇଣ୍ଟରନାଲରେ କୌଣସି ବି ମାର୍କ ରଖିନାହାନ୍ତି, କିନ୍ତୁ ଆପଣମାନେ ଇଣ୍ଟରନାଲକୁ ଆଟେମ୍ପ୍ଟ କରିଛନ୍ତି, ଇଣ୍ଟରନାଲରେ ଯାଇକି ଆପଣଙ୍କ ନାଁ ଲେଖିଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଲେଖିଛନ୍ତି, ମାନେ ଇଣ୍ଟରନାଲକୁ ଦେଇଛନ୍ତି କିନ୍ତୁ କୌଣସି ବି ମାର୍କ ରଖିନାହାନ୍ତି, ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ଉପରେ, ମାର୍କସିଟ୍ ଉପରେ କୌଣସି ଫରକ ପଡ଼ିବାର ନାହିଁ। ଯଦି 80 ମାର୍କରୁ 50 ମାର୍କ ରଖିଛନ୍ତି, ତ ଆପଣମାନେ ପାସ୍ କରିଯିବେ ଆଉ ଆପଣମାନଙ୍କର ଅନର୍ସ ବଞ୍ଚିଯିବ। ଇଣ୍ଟରନାଲରେ ଆପଣମାନେ କିଛି ମାର୍କ ରଖିଥାନ୍ତୁ କିମ୍ବା ନ ରଖିଥାନ୍ତୁ, ଏବେ ଏହାର କୌଣସି ଫରକ ପଡ଼ିବାକୁ ନାହିଁ। ଏବେ ଅପଡ଼େଟ୍ ହୋଇଯାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର HOD, college principal ଆଉ ଆପଣମାନଙ୍କର ଏକ୍ଜାମିନେସନ୍ରେ ବି ଚାହିଁଲେ ଯାଇକି ବୁଝିପାରିବେ। ଯାହାକି ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ ଯଦି ଅପଡ଼େଟ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଆଉ ଯେଉଁ ପିଲାମାନେ ଫିଫ୍ଥ ସେମିଷ୍ଟାର ଦେବାକୁ ଯାଉଛନ୍ତି, ତାଙ୍କୁ ଅଲ୍ the best. ସେମାନେ ପ୍ରିପାରେସନ୍ ରୁହନ୍ତୁ, ଫିଫ୍ଥ ସେମିଷ୍ଟାର ଆଗକୁ ବହୁତ ଭଲ କରନ୍ତୁ।